କେଶକୁ ନାରୀର ସୌନ୍ଦର୍ଯ୍ୟ ବୋଲି କୁହାଯାଏ। ଯେଉଁ ନାରୀର କେଶ ନଥାଏ, ତାକୁ ଲୋକଙ୍କର ଅନେକ ଟାହି ଟାପରା ଶୁଣିବାକୁ ମିଳିଥାଏ। ଏହି କ୍ରମରେ ଆମେରିକାର ଫ୍ୟାସନ ଇନଫ୍ଲୁଏନସର ନିହାର ସଚଦେବ କେଶ ନଥିବା ନାରୀଙ୍କ ପାଇଁ ଏବେ ପ୍ରେରଣା ପାଲଟିଛନ୍ତି। ଆମେରିକାର ଫ୍ୟାସନ ଇନଫ୍ଲୁଏନସର ନିହାର ସଚଦେବ ତାଙ୍କର ବିବାହ ଗେଟଅପକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚାରେ। କାରଣ ନିହାର ପିଲାଟି ଦିନରୁ ଆଲୋପେସିଆ ଏରିଆଟା ରୋଗରେ ପୀଡ଼ିତ ଅଛନ୍ତି, ଯେଉଁ କାରଣରୁ ତାଙ୍କର କେଶ ଝଡ଼ିଯାଇଛି। ଲଣ୍ଡା ହେବା ଯୋଗୁଁ ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ନିହାର ଅନେକ ଟାହି ଟାପରା ଶୁଣି ଆସିଛନ୍ତି, କିନ୍ତୁ ସେ ଏଥିରେ ଭାଙ୍ଗି ପଡ଼ିନଥିଲେ। ଭାରତରେ ଜନ୍ମିତ ଏବଂ ଆମେରିକାରେ ରହୁଥିବା ନିହାର ସଚଦେବ ଚଳିତ ବର୍ଷ ଜାନୁଆରୀରେ ବିବାହ କରିଛନ୍ତି। ତେବେ ବିବାହ ଦିନ ସେ ଚାହିଁଥିଲେ ନକଲି କେଶ ଲଗାଇ ପାରିଥାନ୍ତେ, କିନ୍ତୁ ତାଙ୍କର ଏଭଳି ରୋଗରେ ପୀଡ଼ିତ ହୋଇ ଯେଉଁମାନେ କେଶ ହରାଇ ହାର ମାନିଯାଇଛନ୍ତି, ସେମାନଙ୍କୁ ସେ ପ୍ରେରଣା ଦେବା ପାଇଁ ବିନା କେଶରେ ବଧୂ ବେଶରେ ସଜେଇ ହୋଇ ବିବାହ କରିଛନ୍ତି। ତେବେ ଏହି ଦମ୍ପତି ସେମାନଙ୍କ ବିବାହକୁ ନେଇ ବେଶ୍ ଖୁସି ଅଛନ୍ତି। ବିବାହର ଫଟୋ ଓ ଭିଡିଓ ସେୟାର କରି ସେମାନେ ତାଙ୍କ ଖୁସି ଜାହିର କରିଛନ୍ତି। ତେବେ ଏହି ବିବାହର ସ୍ୱତନ୍ତ୍ରତା ହେଉଛି, ନିହାର ବିବାହ ଦିନ ନକଲି କେଶ ଲଗାଇ ନଥିଲେ। ସେ ଯେପରି ଯେମିତି ହିଁ ସଜେଇ ହୋଇଥିଲେ, ତାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ଯେଉଁମାନେ ତାଙ୍କୁ ଥଟ୍ଟା ପରିହାସ କରୁଥିଲେ, ସେହି ଲୋକଙ୍କୁ ବିବାହ ଭୋଜିକୁ ସେ ନିମନ୍ତ୍ରଣ କରିଥିଲେ। ଯେଉଁମାନେ ନିହାରକୁ କହୁଥିଲେ କେଶ ନଥିବା ଝିଅକୁ କିଏ ବିବାହ କରିବ, ସେମାନଙ୍କର ମୁହଁ ଏବେ ଏହି ଇନଫ୍ଲୁଏନସର ବନ୍ଦ କରିଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।